ମୁଦ୍ଦା ହେଲା କଳାହାଣ୍ଡିରେ ଭୋଟର ମର୍ଯ୍ୟାଦାକୁ ବଞ୍ଚେଇକି ରଖିବା, କଳାହାଣ୍ଡିର ବିକାଶ କରିବା, ଲୋକଙ୍କର ସୁଖ ଦୁଃଖେ ସବୁ ସମୟରେ ଆବଶ୍ୟକତା ଅନୁରୂପ ଠିଆ ହେବା ଏବଂ ଲୋକତନ୍ତ୍ର ରକ୍ଷା କରିବା, ଗଣତନ୍ତ୍ରକୁ ବଞ୍ଚେଇବା କଳାହାଣ୍ଡି ମାଟିରେ ଏବଂ ଓଡ଼ିଶା ମାଟିରେ। ଦେଖିଲେ, ଜନସମର୍ଥନ ଦେଖିଲେ। ନିକଟରେ ନର୍ଲାରେ ଗୋଟେ ମିଟିଂ ହେଇଥିଲା, ଦେଖିଲେ ଯେ କେତେ ବ୍ୟାପକ ମିଟିଂ ଥିଲା। ଗାଁ ଗାଁରେ ଆପଣ ଯାଆନ୍ତୁ, ଜନସାଧାରଣଙ୍କୁ ପଚାରିଲେ ଜଣାପଡ଼ିବ ବିପୁଳ ସମର୍ଥନ ଯେ ପ୍ରାୟ ସେ ନିର୍ବାଚନ ମଣ୍ଡଳୀରେ, ନର୍ଲା ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁଥିବା 80% ରାଜନୀତି ନେତା ଏବଂ କର୍ମକର୍ତ୍ତାଙ୍କର ସମର୍ଥନ ମୋତେ ଜଣାଇଛନ୍ତି ଏବଂ ସାଧାରଣ ଲୋକ, ମୁଁ ଯେତେ ଗାଁ ଯାଇଛି, ସାଧାରଣ ଲୋକଙ୍କର ବିପୁଳ ସମର୍ଥନ ରହିଛି।